Hi viewers, welcome to my channel Priya's Vlogging. Good morning. ଆଜି ହେଉଛି ସଣ୍ଡେ, 28/9/2020। ଆଜି ସଣ୍ଡେରେ ମୁଁ କ'ଣ କରୁଛି, ସେଗୁଡ଼ା ସବୁ ଆପଣଙ୍କୁ ଦେଖେଇବି। ଆଜି ମୋ ସାଥ ରୁହନ୍ତୁ ଆଉ ମୋ ଭିଡ଼ିଓ ଏନ୍ଜୟ କରନ୍ତୁ। ଆଉ ଦେଖୁଛନ୍ତି ମୋ ହେୟାର ଷ୍ଟାଇଲ୍ ଅଛି। ଆଜି ମୁଁ ହେୟାର ଅଏଲ୍ ମସାଜ କରିଛି, ହେୟାର କ୍ଲିନ୍ କରିବି। ଆଉ ଆଜି ସଣ୍ଡେରେ ମୋ ସହିତ ରୁହନ୍ତୁ ଆଉ ଦେଖନ୍ତୁ ମୁଁ ଆଜି ସଣ୍ଡେରେ କ'ଣ କରିଛି। Happy Sunday. ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆମର ସଣ୍ଡେ ସ୍ପେଶାଲ୍ କ'ଣ। ଟଙ୍ଗ ଟଙ୍ଗ। ଆଜି ଆମର ସଣ୍ଡେରେ ମାଛ ହେବାର ଅଛି। ଏଇଠି ଦେଖନ୍ତୁ, ଏବେ ମୁଁ ମାଛ ସଫା କରିବି। ଦେଖନ୍ତୁ, ମାଛ ସବୁ ଧୋଇ ହେଇଗଲା। ଏବେ ଚାଲନ୍ତୁ କିଚେନ୍। ଲୁଣ ହଳଦୀ ଦେଇକି ମାଛକୁ ଟିକେ ମ୍ୟାରିନେଟ୍ କରିଦେବା ଭାଜିବା ପାଇଁ। ଏତିକି ଲୁଣ ନା ଏତିକି, ସରି, ଏତିକି ହଳଦୀ। ଏ ସବୁ ଗୋଳେଇକି ରଖି ଦିଆହେବ କିଛି ସମୟ ପାଇଁ। ତାପରେ ଆସିକି ଆମେ ରୋଷେଇ କରୁଛେ। ଓକେ, ହାଇ, ଏବେ ମୁଁ ରେଡ଼ି, ରୋଷେଇ ଷ୍ଟାର୍ଟ କରିବା ହେଉଛି। ଜଳଖିଆ କରିସାରେ। ଦେଖନ୍ତୁ ମୋର ସକାଳର ଜଳଖିଆ କ'ଣ, ଚୁଡ଼ା ସନ୍ତୁଳା ଆଉ ଏ ରହିଲା ସିମେଇ।
ହଁ, ତମ ନାମ କୁହ। ଆଉ ଇଏ, ଆଉ ଇଏ, ଆଉ ଇଏ, ଆଉ ଇଏ।
ବସେଇଦେଲିଣି, ତାୱା ଗରମ ହେଉଛି। ତାପରେ ମୁଁ ଏଠି ରିଫାଇନ୍ ତେଲ ନେଇଛି। ରିଫାଇନ୍ ତେଲ ଦେଇକି କିଛି ମାଛ ଆଗ ଭାଜି ନେବା। ଦେଖନ୍ତୁ, ମୁଁ କିଛି ମାଛ ପକାଉଛି ଏଠି। ତେଲ ଗରମ ହେଇଗଲାଣି, ଟିକେ ସାବଧାନରେ ପକାଇବେ ଯେଉଁ ମାଛ ଭାଜିବେ। ପକାଇବେନି, ଯେତିକି ଜାଗା ହେବ ସେତିକି ପକେଇକି ଭାଜି ନେବେ ଆଗ। ମୁଁ ଏଠି ଅଳ୍ପ ହିଁ ଭାଜିବି, ଆଉ ସବୁ ଛାଣି ଦେଇକି ଗ୍ୟାସ୍ଟା ବଢ଼େଇ ଦେଇଛି। ଆଉ ସବୁ ଛାଣି ନେବି, କାହିଁକିନା ଆମର ଏତିକି ହେଇଯିବ। ଆଉ ହେଉଛି ପଖାଳ ଖାଇବା ପାଇଁ ମାଛ ଭଜା ଆଉ ପଖାଳ ଭଲ ଲାଗେ ନା। ଯାହାହେଲେ ବି ସକାଳ ବେଳାଟା ଆମର ମୟୂରଭଞ୍ଜ ଯାଇଥିଲୁ ପାଇଁ ମୟୂରଭଞ୍ଜ ନା, ସକାଳ ବେଳାଟା ପଖାଳ ହିଁ ପୁରା ଦବେଇ ଖାଇବୁ, ପୁରା ଦିଲ୍ ସେ ମୟୂରଭଞ୍ଜିଆ। ଦେଖନ୍ତୁ, ଆଉ ଏଠି ମାଛ ପୁରା ଭାଜି ହେଇଗଲାଣି, ପଖାଳ ପାଇଁ ପୁରା ରେଡ଼ି। ଆଉ ମେନ୍ କଥା ହେଲା, ମୟୂରଭଞ୍ଜିଆ ମାନଙ୍କର ମୁଖ୍ୟ ଖାଦ୍ୟ ହେଲା ପଖାଳ। ସକାଳୁ ସକାଳୁ ପଖାଳ ବେଲା ହେଇଗଲେ ପୁରା ଧନ୍ୟ ହେଇଗଲେ ଭାବି। ତ ପଖାଳ ଖାଇବା ପାଇଁ ମାଛ ଭଜା ବି ହେଇଗଲା। ଆଉ ଟିକେ ଟିକେ ହେବ, ହେଇଗଲା ହେଇଗଲା। ଦେନ୍ ମୁଁ ମାଛ ହେଉଛି ଛାଣିବି, ତାପରେ ରୋଷେଇ ହେବ। ତେଲ ଏବେ ଗରମ ହେଇଗଲାଣି, ଏବେ ପିଆଜ ପକାଇବା। ମୁଁ ଏଠି ଗୋଟେ ପିଆଜ କାଟିକି ରଖିଥିଲି। ପିଆଜ ନାଲି ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବା। ଦେଖନ୍ତୁ କେତେ ହେଉଛି କଲରଫୁଲ୍ ଲାଗୁଛି। ୱାଓ!
ତାପରେ ମସଲାରୁ ତେଲ ଛାଡ଼ି ସାରିଲା ପରେ ସେଠି ଟମାଟୋ ପଡ଼ିବ। ମୁଁ ଏଥିରେ ଦୁଇଟି ବଡ଼ ବଡ଼ ଟମାଟୋ କାଟିକି ରଖିଛି, ମାଛ ଝୋଳ ହେବ। ଦେଖନ୍ତୁ, ମସଲାରୁ ପ୍ରାୟ ତେଲ ଛାଡ଼ି ଆସିଲାଣି। ଏବେ ଏଥିରେ ଟିକେ ଟମାଟୋ ପକାଇକି କଷିଦେବା। ଅଳ୍ପ ଦେବା ଏବେ। ଦେଖନ୍ତୁ, କେତେ କଲରଫୁଲ୍ ହେଇଗଲାଣି, ତ ମାନେ ଛାଡ଼ିଗଲାଣି। ଏବେ ଏଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ଏବେ ଏଥିରେ ଆଳୁକୁ ବି ପକାଇଦେବା, ଆଉ ଟିକେ କଷି ନେଇଯିବା। ଆଉ ତାପରେ ଏଥିରେ ପାଣି ଦେଇକି କିଛି ସମୟ ପାଣି ଫୁଟିବା ପାଇଁ ଛାଡ଼ିଦେବା। ପାଣି କେତେ ଜଣ ଲୋକ ଖାଇବେ, ସେଇ ହିସାବରେ ଦେଖିକି ପାଣି ଦେବେ, ଝୋଳ ହେବ ନା। ତାପରେ ହେଉଛି ସେଗୁଡ଼ା ଫୁଟି, ପାଣି ଫୁଟି ଆସିଲେ ସେଥିରେ ମାଛ ପକାଇବେ। ଏବେ ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଏବେ ସେଠି ମାଛ ପଡ଼ିଯିବ। ଏବେ ଏମିତି କିଛି ସମୟ ଫୁଟିଗଲା ପରେ ରେଡ଼ି ହେଇଗଲା ମାଛ ଝୋଳ। ଆଉ ଏପଟେ ବି ମୋର ଭାତ ହେଇଗଲାଣି। ଆଉ ଆମର ଗେଷ୍ଟ ମାନେ ବି ସବୁ ଆସିକି ପହଞ୍ଚିଗଲେଣି। ଖାଲି ଖାଇବା ରେଡ଼ି ହେଇଗଲେ ସବୁ ମିଶିକି ଖାଇବୁ। ଆଉ ଦେଖନ୍ତୁ, ତରକାରୀ କେତେ କଲରଫୁଲ୍ ଲାଗୁଛି। ଖାଲି କଲରଫୁଲ୍ ନୁହେଁ, ଟେଷ୍ଟି ବି ଲାଗିବ। ଏବେ ତରକାରୀ ଫୁଟିଗଲା, ହେଇଗଲାଣି। ଏବେ ମାନେ ଝୋଳ ରଖିବାର ଅଛି ନା, ସେଥିପାଇଁ ଏତିକିରେ ହିଁ ମୁଁ ଏବେ ଗ୍ୟାସ୍ ବନ୍ଦ କରିବି। ଏବେ ସବୁ ରେଡ଼ି ହେଇଗଲା ଖାଇବାର। ଆଉ ଗେଷ୍ଟ ବି ଆସିକି ପହଞ୍ଚିଗଲେଣି। ଆସିଛନ୍ତି ମୋ ଭାଇମାନେ, ମୋ ମାଉସୀ, ଏମିତି ସମସ୍ତେ। ସଣ୍ଡେ ପୁରା ବୁଲିବା ପ୍ଲାନିଂ। ଆଉ ଅଛି କେତେ ଗେଷ୍ଟ ଆସିଲେଣି, ମୁଁ ଦେଖେଇ ଦେଉଛି। ସମସ୍ତେ ଖାଉଛନ୍ତି ଏବେ। ଏବେ ତରକାରୀ ରେଡ଼ି, ଆସନ୍ତୁ ଖାଇବେ।
Like, share and subscribe my channel. Thanks to watch. Take care. Bye.